ତ ଏବେ ଆମେ ଦେଖମା ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତିରେ କେନ୍ତା କର ତୁମେ ସମାଧାନ କରବ। ତ ଦେଖ, ଇନ ବି ହେନ୍ତା ସମୀକରଣ ଦୁଇଟା ଦେଇଥିବା, x minus y minus 3 is equal to 0, 3x minus 2y minus 10 is equal to 0। ମୁଇଁ ଖାଲି ଗୋଟେ ସମୀକରଣକେ ନେଇକିନା ସବୁ ସଲ୍ଭ କରବାର୍ କୋଶିଶ କରିଛେଁ, ତୁମେ ନିଜର ମନେ ବାହାର କରବ। ବାକିଟା ମାନେ ତୁମର ବହିରେ ଯେନ୍ କ୍ୱେଶ୍ଚନ୍ ଅଛି, ଏଟା ତୁମେ ନିଜେ ସଲ୍ଭ କରବାର କୋଶିଶ କର। ତ ଅପସାରଣ ପଦ୍ଧତିରେ କେନ୍ତା କରି ସମାଧାନ କରବ ଦେଖ। ପହିଲା କାଁ କରବ? ଇ x କେ ସମାନ ବନାବାର ଲାଗି କୋଶିଶ କରବ। ଦେଖ, ଇନ 3x ଅଛି, ଇନ x ଅଛି, ବେଲେ ସମୀକରଣ 1 ରେ କାଣା ଗୁଣନ କଲେ 3x ହେବା କହ? ଇନ 3x ଅଛି ବେଲେ ଇନ 3 ଏକାଲ ଗୁଣନ କଲେ 3x ହେବା କି ନି କହ? ତ ତୁମେ ଇନ କାଁ କରବ? ସମୀକରଣ 1 ରେ 3 ଗୁଣନ କଲେ ଲେଖିଦେବ। ତାପରେ କାଁ କରବ? 3 ଗୁଣନ କଲେ ତ ହେଇଯିବା। ଦେଖ, 3x ସାଙ୍ଗେ ଗୁଣନ ହେଲେ କାଣା ହେବା? 3x ହେବା। ତାପରେ y ସାଙ୍ଗେ 3 ଗୁଣନ ହେଲେ କାଣା ହେବା? ମାଇନସ୍ ଚିହ୍ନ କେ ମାଇନସ୍ ଚିହ୍ନ, 3y ହେବା। ତାପରେ 3 ସାଙ୍ଗେ 3 ଗୁଣନ ହେଲେ କାଣା ହେବା? ମାଇନସ୍ 9 ହେବା କି ନି କହ? 3 3 9। ବୁଝିପାରିଲ? ଦେଖ, କାଣା ପହଲା ଜିନିଷ x ସମାନ କରବ। 3x minus 2y minus 10 ଅଛି ଇନ, ତ ଇନ ବି ଆମେ 3x କରବାର କେ କୋଶିଶ କର୍ମା। ତାପରେ ଯାଇକିରି ଇଟା କଟବା ବେଲେ ହେବା ଆନ୍ସର। ତ ଦେଖ, ଇନ 3 ଗୁଣନ କଲେ ଯାଇକି ସବୁ ଇଟା 3x ହେବା। ତ ଇନ ପହଲା ଲେଖିଦେବ, ସମୀକରଣ 1 ରେ 3 ଗୁଣନ କଲେ ଲେଖିଦେବ। 3 ଗୁଣନ କଲେ କାଣା ବାହାରବା? 3x ସାଙ୍ଗେ ଗୁଣନ ହେଲେ 3x ହେବା, ମାଇନସ୍ 3y ସାଙ୍ଗେ ଗୁଣନ ହେଲେ 3y ହେବା, ମାଇନସ୍ 3 3 ସାଙ୍ଗେ ଗୁଣନ ହେଲେ 3 3 9 ହେବା, ତ ମାଇନସ୍ 9। ତ 3x minus 3y minus 9 is equal to 0। ତାପରେ କାଁ କରବ? ଏଥିରୁ ସମୀକରଣ 1 କୁ ବିୟୋଗ କଲେ ଲେଖବ। ଇ ଯେନ୍ ବାହାରଲା ନୂଆଟା, ଇତାନୁ ଇ ସମୀକରଣ 2, ଇଟା ସମୀକରଣ 2, ଇନକେ ବିୟୋଗ କରିଦେବ। କେନ୍ତା ବିୟୋଗ କରବ ଦେଖ। ପହଲା ଲେଖିଦେବ 3x minus 3y minus 9 ଯେନ୍ ବାହାରିଛେ ଲେଖିଦେବ is equal to 0। ତାପରେ ଇନ ସମୀକରଣ 2 ଯେନ୍ 3x minus 2y ଯେନ୍ ମାଇନସ୍ 10 ଯେନ୍ ଅଛେ, ଇଟାକେ ଉତରେଇ ଦେବ। ତାପରେ କାଁ କରବ ଦେଖ, ଇନ ମାଇନସ୍ ଅଛି, ଇନ ପ୍ଲସ୍ ଚିହ୍ନ ଦେବ ତଲେ। ଇନ ମାଇନସ୍ ଚିହ୍ନ ଅଛି, ଇନ ପ୍ଲସ୍ ଚିହ୍ନ ଦେବ। ଇନ ପ୍ଲସ୍ ଚିହ୍ନ ଥିଲା, ଇନ ମାଇନସ୍ ଚିହ୍ନ ଦେବ। ଦେଖ, 3x 3x cancel ହେଇଯିବା। ତାପରେ ବଞ୍ଚବା କାଣା? ମାଇନସ୍ 3y ଆର୍ ଇଟା ପ୍ଲସ୍ 2y ବୋଲି ମାନବ। ଇ ମାଇନସ୍ ଚିହ୍ନର ଆର୍ କିଛି ଭ୍ୟାଲୁ ନିନ, ହେଲା, ଇ ପ୍ଲସ୍ 2y ବୋଲି ମାନବ। ତ ଦେଖ, ମାଇନସ୍ 3y ଆର୍ ପ୍ଲସ୍ 2y ବେଲେ କାଣା ହେବା? 3 ରୁ 2 ଗଲେ କେତେ ହେବା? 1y ହେବା। 1y minus ରେ ହେବା କି ପ୍ଲସ୍ ରେ ହେବା? ଦେଖ, ବଡ଼ ଜାଗାରେ ମାଇନସ୍ ଚିହ୍ନ ଅଛି, ତ ମାଇନସ୍ y ହେବା, ହେଲା। ତ 3 ରୁ 2y କଟବା, ତ ମାଇନସ୍ y ହେବା। କାଏଁଥି ଲାଗି? 3 ଜାଗାରେ ମାଇନସ୍ ଚିହ୍ନ, ବଡ଼ ଜାଗାରେ ମାଇନସ୍ ଚିହ୍ନ ଅଛି, ତ ମାଇନସ୍ y। ତାପରେ ଦେଖ, ଇନ ମାଇନସ୍ 9 ପ୍ଲସ୍ 10 ହେଲା, ମାଇନସ୍ 9 ପ୍ଲସ୍ 10, 10 ରୁ 9 କେ କାଟିଦେବ, 1 ବଞ୍ଚଲା। ତ 10 ଜାଗାରେ ବଡ଼ ସଂଖ୍ୟା ଜାଗାରେ ପ୍ଲସ୍ ଚିହ୍ନ ଅଛି, ତ ପ୍ଲସ୍ 1 ଆସିବା, ହେଲା। ତ minus y plus 1 is equal to 0। ତ ମାଇନସ୍ y, ଇ 1ଟା ସାଡ଼େ ଗଲେ କାଣା ହେବା? ମାଇନସ୍ 1 ହେଇଯିବା କି ନି କହ? ତ ମାଇନସ୍ ମାଇନସ୍ କଟି ଗଲେ y ର ଭ୍ୟାଲୁ ପ୍ଲସ୍ ରେ ହେବା, ହେଲା, y ର ଭ୍ୟାଲୁ ପ୍ଲସ୍ ରେ ହେବା। ତ y is equal to 1 ହେଲା, ହେଲା। ତ ତାପରେ କାଁ କରବ? ଇ y ର ମୂଲ୍ୟକେ ଫିର ସମୀକରଣ 1 ରେ ପ୍ରୟୋଗ କଲେ ଲେଖିବ। ତ ସମୀକରଣ 1 ତୁମେ ଜାଣିଛ କି x minus y minus 3 equal to 0, ସମୀକରଣ 1। ତ ଏଇଟା ହଉଛି ତାର ସମୀକରଣ 1, x minus 1। ତ 1 କେନ ଲେଖିବ? Y ର ମୂଲ୍ୟକୁ ସମୀକରଣ 1 ରେ ପ୍ରୟୋଗ କଲେ ଯେହେତୁ କରିଛ, ତ y ଜାଗାରେ ଇନ 1 ଲେଖିନି। ଦେଖ, ଇନ y ଅଛି, ଦେଖ, ସମୀକରଣ 1 ରେ y ଅଛି। ତ y ର ମୂଲ୍ୟକୁ ଯେହେତୁ ସମୀକରଣ 1 ରେ ପ୍ରୟୋଗ କଲ, ତ x minus y ର ଭ୍ୟାଲୁ ଜାନିଛ କି ଇନ 1 ବାହାରିଲା, ତ y ଜାଗାରେ 1 ଲେଖିବ, ଯେନ୍ତା ଇନ ଲେଖା ହେଇছে। ଦେଖ, x minus 1 minus 3 is equal to 0, ତ x minus 4 is equal to 0 ହେବା। କେନ୍ତା? ମାଇନସ୍ 1 ଆର୍ ମାଇନସ୍ 3 ଯୁଗ ହେଇକିନା ମାଇନସ୍ 4 ହେଇଯିବେ। ତ x minus 4 is equal to 0 ହେଲା। ତ x is equal to minus 4 ଟା ସାଡ଼େ ଗଲେ ପ୍ଲସ୍ 4 ହେଇଯିବା। ତ x ର ଭ୍ୟାଲୁ ବାହାରିଲା 4। ତ x ର ଭ୍ୟାଲୁ 4 ବାହାରିଲା ଆର୍ y ର ଭ୍ୟାଲୁ 1 ବାହାରିଲା। ନିର୍ଣ୍ଣୟ ସମାଧାନ। ବୁଝିପାରିଲ? ଆଉ ଥରେ ମୁଇଁ ରିପିଟ୍ କରିଦଉଛେଁ। ଦେଖ, ପହଲା ଦୁଇଟା ସମୀକରଣ ଥିବା, ଅପସାରଣ ପଦ୍ଧତିରେ ଯଦି ସମାଧାନ କର କୁହା ହେଇଥିବା, ତ କାଁ କରବ? ପହଲା ଜିନିଷ ହଉଛେ ଏଟାକେ ସମାନ କରବାର କୋଶିଶ କରବ x କେ। ତ ସମୀକରଣ 1 ରେ କାଣା ଗୁଣନ କଲେ ତାମାନେ ସମାନ ହେବେ? 3 ଗୁଣନ କଲେ। ଦେଖ, ଇନ 3x ଯେହେତୁ ଅଛି, ଇନ 3 ଟେ ଗୁଣନ କରିଦେଲେ 3x ହେଇଯିବା। ତ ଇନ ଲେଖିଦେବ ସମୀକରଣ 1 ରେ 3 ଗୁଣନ କଲେ। ତାପରେ କାଁ କରବ? 3 ଗୁଣନ କଲେ କେନ୍ତା ହେବା? 3x ଗୁଣନ x ସାଙ୍ଗେ ଗୁଣନ ହେବା ବେଲେ 3x ହେବା। ତାପରେ y ସାଙ୍ଗେ ଗୁଣନ ହେଲେ ମାଇନସ୍ 3y ହେବା, ଆଉ 3 ସାଙ୍ଗେ ଗୁଣନ ହେଲେ ମାଇନସ୍ 9 ହେବା, 3 3 9। ତାପରେ ଇଥିରୁ କାଁ କରବ? ଇ ସେକେଣ୍ଡ ସମୀକରଣକେ ବିଯୋଗ କରବ। ଇନ ଲେଖିଦେବ, ଏଥିରୁ ସମୀକରଣ 2 କୁ ବିଯୋଗ କଲେ ଲେଖିଦେବ। ତାପରେ ଇନ ଦେଖ, ପ୍ଲସ୍ ଅଛି, ଇନ ମାଇନସ୍ ଚିହ୍ନ ଦେବ, ଇନ ମାଇନସ୍ ଅଛି, ଇନ ପ୍ଲସ୍ ଚିହ୍ନ ଦେବ, ଇନ ମାଇନସ୍ ଅଛି, ଇନ ପ୍ଲସ୍ ଚିହ୍ନ ଦେବ। ତାପରେ ଦେଖ, ମାଇନସ୍ 3 ପ୍ଲସ୍ 2, ତ ବଡ଼ ଜାଗାରେ ଯେହେତୁ ମାଇନସ୍ ଚିହ୍ନ ଅଛି, 3 ରୁ 2 କେ କାଟିଦେବ, ମାଇନସ୍ y ହେବା। ତିନିଟା y ରୁ ଦୁଇଟା y ଗଲେ ଗୋଟେ y ରହିବା, ତ ମାଇନସ୍ y ପ୍ଲସ୍ 1 ହେବା। ଏଇଟା ପ୍ଲସ୍ 10 ଆର୍ ମାଇନସ୍ 9। ଦେଖ, 10 ରୁ 9 ଗଲେ 1, ଯେହେତୁ 10 ଜାଗାରେ ପ୍ଲସ୍ ଚିହ୍ନ ଅଛି ତ ପ୍ଲସ୍ 1, ତ minus y plus 1 is equal to 0। ତ y is equal to କାଣା ହେଇଯିବା? ମାଇନସ୍ ସାଡ଼େ ଗଲେ ମାଇନସ୍ 1 ହେଇଯିବା କି ନି ଏଇଟା? ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବା, ତ y ର ଭ୍ୟାଲୁ 1 ପ୍ଲସ୍ 1 ରେ ହେବା। ତ y ର ଭ୍ୟାଲୁ 1 ହେଲା, ତ y ର ମୂଲ୍ୟକେ ସମୀକରଣ 1 ରେ ଫିର ପ୍ରୟୋଗ କରବ। ସମୀକରଣ 1 କାଣା ହେ? X minus y minus 3। ତ y ର ଭ୍ୟାଲୁ ଯେହେତୁ 1 ବାହାରିଛି, y ର ଜାଗାରେ 1 ବସାମା। ତ ଇନ ଦେଖ, ବସା ହେଇଛି x minus 1 minus 3 is equal to 0। ତ x minus 4 କେନ୍ତା କରାଲା?
-1 ଆର୍ -3 ଯୋଗ ହେଲା ତ -4 ହେଲା। ତ x minus 4 is equal to ଯଦି 0 ହେଲା, ତ x ର ଭ୍ୟାଲୁ କାଣା ହେଇଯିବା? -4 ସାଡ଼େ ଗଲେ +4 ହେବା, ତ x ର ଭ୍ୟାଲୁ 4। ଅତଏବ x ର ଭ୍ୟାଲୁ 4 ଆର୍ y ର ଭ୍ୟାଲୁ 1 ନିର୍ଣ୍ଣୟ ସମାଧାନ। ଇନ ଗୋଟେ ପିଲାମାନେ ମନେ ରଖ କି ଦେଖ, ବଜ୍ର ଗୁଣନ ହଉ କି ପ୍ରତିକଳ୍ପନ ହଉ କି ଅପସାରଣ ହଉ, ତିନିଥିରେ ସମାନ ଭ୍ୟାଲୁ ବାହାରସି। X ଆଉ y ର ଭ୍ୟାଲୁ ସମାନ ଭ୍ୟାଲୁ ବାହାରସି। ଖାଲି ଇଥିର ମେଥଡ ଜାନବାର କଥା କି ବଜ୍ର ଗୁଣନରେ କେନ୍ତା କରା ପଡ଼ସି, ପ୍ରତିକଳ୍ପନରେ କେନ୍ତା କରା ପଡ଼ସି ଆଉ ଆମର ଅପସାରଣରେ କେନ୍ତା କରାହେସି। ତ ବାକି ଗୋଟେ ଯେନ୍ ରୁଲ୍ ରହେଲା କ୍ରେମର ରୁଲ୍, କ୍ରେମରଙ୍କ ନିୟମ, ହେଟା ହେତେ ଏକ୍ଜାମର ଲାଗି ଇମ୍ପୋର୍ଟାଣ୍ଟ ନାଇଁ, ସେ ପ୍ରାୟ ନେଇ ପଡ଼େ। ଫିର୍ ବି ମୁଇଁ ନେକ୍ସଟ ଭିଡ଼ିଓରେ କ୍ରେମର୍ସ ରୁଲ୍ ବା କ୍ରେମରଙ୍କ ନିୟମ ଭିଡ଼ିଓ ବନେଇଦେମି। ତ ଏଇଟା ଆଶା କରୁଛେଁ କି ବୁଝିପାରିଥିବ। ନେଇ ବୁଝିପାରିଲେ ବାର ବାର ଭିଡ଼ିଓ କେ ଫିର୍ ଥରେ ଦେଖ, ଆରାମସେ ବୁଝିଯିବ।